ନମୋ ଭଗବତେ ବାସୁଦେବାୟ। ଏକସ୍ତନ୍ଦ୍ରକୃଷ୍ଣ ପଶ୍ୟତ ସଚରାଚରಂ ମମ ଦେହ ପୁରାକେଶं ତୁଷ୍ଟମୀଚ୍ଛସି ସ୍ୱାହା।
ଈଶ୍ୱରଙ୍କ ସୃଷ୍ଟିରେ ଯେତେ ପ୍ରକାରର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଅଟେ। କାରଣ ମାନବ ସମାଜର ଉପଯୁକ୍ତ ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ବିକାଶ ସମ୍ବଳର ବିକାଶ ସମ୍ଭବ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେଗୁଡ଼ିକ ଆନୁଷ୍ଠାନିକ ମାଧ୍ୟମ ରହିଛି, ସେମାନଙ୍କ ମଧ୍ୟରୁ ବିଦ୍ୟାଳୟ ଅନ୍ୟତମ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଅମ୍ବିକାଠାରେ ଏକ ନୂତନ ବିଦ୍ୟାଳୟ, ଯାହାର ନାମ ହେଉଛି ମଦର ତରୁଲତା ପବ୍ଲିକ ସ୍କୁଲ ନାମରେ ଶୁଭାରମ୍ଭ ହୋଇଯାଇଛି। ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଦୀପ ନାରାୟଣ ମହାନ୍ତିଙ୍କ କରକମଳରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା ସହିତ ସ୍କୁଲର ଶୁଭାରମ୍ଭ ହୋଇଯାଇଛି। ମଦର ତରୁଲତା ପବ୍ଲିକ ସ୍କୁଲରେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସହିତ ଖେଳକୁଦ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଶୁଭ ଅବସରରେ ଚେୟାରମ୍ୟାନ୍ ଅଦୀପ ନାରାୟଣ ମହାନ୍ତିଙ୍କ ସହ ଅଶୋକ ପଟ୍ଟନାୟକ, ସୁଦାମ ସ୍ୱାଇଁ, ଧନଞ୍ଜୟ ସାହୁ, ଅବିନାଶ ରାଉତ, ନିର୍ମଳ ଏବଂ ଉଲ୍ଲାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧ୍ୟାପକ, ଅଧ୍ୟାପିକା ସମେତ ବହୁ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।